ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମ କ୍ୟାନ୍ସର ଜର୍ଣ୍ଣିର ସଚେତନତା ଚ୍ୟାନେଲକୁ। ମୁଁ 2015ରୁ 2022 ଦୁଇଥର କ୍ୟାନ୍ସର ଭୋଗୁଛି ଏବଂ କ୍ୟାନ୍ସର ହେଲା ପରେ ମୋ ଫ୍ୟାମିଲିର ରିଆକ୍ସନ୍ ବି ଆପଣଙ୍କୁ ଜଣେଇଥିଲି। ଆଜି ଆପଣଙ୍କୁ ଗୋଟେ ଏମିତି ରିଆକ୍ସନ୍ ଜଣେଇବି ଯେଉଁଟାରେ ମୁଁ ପୁରା ମର୍ମାହତ ହୋଇଯାଇଛି ଏବଂ ଭାଙ୍ଗି ବି ଯାଇଛି। 2015ରେ ମୁଁ କହିଥିଲି ମୋ ଫ୍ୟାମିଲିର, ଆଜି ମୁଁ ଆପଣଙ୍କୁ ଜଣେଇବି ମୋ ରିଲେଟିଭ୍ସଙ୍କ ରିଆକ୍ସନ୍ ମୋ କ୍ୟାନ୍ସର ପରେ। ଯେଉଁ ରିଲେଟିଭ୍ସ ମୋର ପ୍ରତ୍ୟେକ ସୁଖ ଟାଇମ୍ରେ ଆସି ମୋ ଘରେ ଛିଡ଼ା ହେଉଥିଲେ କି ତାଙ୍କ ସୁଖ ଟାଇମ୍ରେ ମୁଁ ଯାଇ ଛିଡ଼ା ହେଇଛି ଏବଂ ତାଙ୍କର ପ୍ରତ୍ୟେକ ଦୁଃଖ ଟାଇମ୍ରେ ମୁଁ ଯାଇ ଛିଡ଼ା ହେଇଛି। ମୁଁ କିଛି ନ ଦେଇପାରେ, କିନ୍ତୁ ରାତି ଅଧ ହଉ ତାଙ୍କୁ ଯାଇ ସାହସ ଧୈର୍ଯ୍ୟର ସହ, ଆଜି କାହାର ଦେହ ଖରାପ ହେଲା, କାହାର ହାର୍ଟ ପ୍ରୋବ୍ଲେମ୍ ହେଲା, ଆମେ ଯାଇ ଛିଡ଼ା ହେଇଛୁ। ସେମିତି 2015ରେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ଗୋଟି ଗୋଟି ସମସ୍ତଙ୍କୁ କହିଥିଲି, କାରଣ ମୋ ସ୍ୱାମୀଙ୍କ ପାଖରେ ଏତେ ସମ୍ବଳ ନଥିଲା। 4-5 ଲକ୍ଷ ଟଙ୍କା ମୁଁ କିଛି ଯୋଗାଡ଼ କରିକି ମୁଁ ନେଇଥିଲି, ଆଉ ନଥିଲା ମୋ ପାଖରେ, ଖର୍ଚ୍ଚ ହେଇଯାଇଥିଲା କିନ୍ତୁ ବହୁତ। ମୁଁ ପ୍ରତ୍ୟେକ ରିଲେଟିଭ୍ସକୁ ଫୋନ୍ କରି କହିଥିଲି, ମୋତେ କିଛି ହେଲ୍ପ କର, 2 ହଉ, 5 ହଉ, 3 ହଉ, 10 ହଉ, ଯାହାର ଯେତିକି ସକ୍ଷମ ମୋତେ କିଛି ହେଲ୍ପ କର। ସେତେବେଳେ କିଛିଟା ରିଲେଟିଭ୍ସ ମୋତେ ଦେଇଥିଲେ, କିଛିଟା ଦେଇନଥିଲେ କି ଅନେଇ ନଥିଲେ କି ଫୋନ୍ କରିନଥିଲେ। ମୋ ଶାଶୁଘର ଠାରୁ ଲୋକଙ୍କ ଠାରୁ ମୋ ବାପଘର ର ସବୁ ରିଲେଟିଭ୍ସକୁ ମୁଁ ଜଣେଇଥିଲି। ତାପରେ କ'ଣ ହେଲା, ସେତେବେଳେ କିଛି ହେଲ୍ପ କରିଥିଲେ। ହେଲ୍ପ କଲା ପରେ କୁକୁରକୁ ରୁଟି ପକାଇଲା ପରିକା ମୋତେ ଦେଖିବାକୁ ବି ଆସିନଥିଲେ। ଯେତେବେଳେ ବମ୍ବେରୁ ଆଇଲି, ମୋତେ କେହି ଦେଖିବାକୁ ଆସିନଥିଲେ। ମୁଁ ମୋର 2ଟା ଛୁଆଙ୍କୁ ଛାଡ଼ିକି ଯାଇଥିଲି ଆଜ୍ଞା। ମୋ ବୁଢ଼ୀ ମା, କ୍ୟାନ୍ସର ପେସେଣ୍ଟ ମା, ମୋ ବାପା, ମୋ ଭଉଣୀ ପାଖରେ। ମୋ ପୁଅ 2 ଜଣଙ୍କୁ କେହି ଗୋଟେ ବିସ୍କେଟଟାଏ ବି ଦେଇନଥିଲେ। ମୋ ଦେଢ଼ଶୁରମାନଙ୍କର ଝିଅମାନଙ୍କର ସେତେବେଳେ ବାର୍ଥଡ଼େ ହେଇଥିଲା, ସେମାନେ ଯାଇ ବାର୍ଥଡ଼େ କରିଥିଲେ, କେକ୍ କାଟିଥିଲେ, ଭୋଜି ଭାତ କରିଥିଲେ ଗାଁରେ, କିନ୍ତୁ ମୋ ପୁଅ 2 ଜଣଙ୍କୁ ଖୋଜି ନଥିଲେ, କହିଲେନି ଯାରେ ମୋ ଭାଇ ଆଉ ତା ସ୍ତ୍ରୀ ଯାଇଛନ୍ତି ବମ୍ବେକୁ, ମରିବ କି ବଞ୍ଚିବ ଏ ଅବସ୍ଥା, ଆମେ ପୁଅମାନଙ୍କୁ ଟିକେ ଖଣ୍ଡେ କେକ୍ ଦେଇଦେଉ, ଦେଇନଥିଲେ ଆଜ୍ଞା। ଏମିତି କେତେ ରିଲେଟିଭ୍ସ ହେଲ୍ପ ବହୁତ କରିଛନ୍ତି ମୋର, ବହୁତ ରିଲେଟିଭ୍ସ ଆଜ୍ଞା, ଭୁବନେଶ୍ୱର, କଟକ ଠାରୁ, ଚେନ୍ନାଇ ଠାରୁ, ବାଙ୍ଗାଲୋର ଠାରୁ, ହାଇଦ୍ରାବାଦ ଠାରୁ ଆରମ୍ଭ କରି ବମ୍ବେ ଯାଏ ବହୁତ ରିଲେଟିଭ୍ସ ଆଜ୍ଞା, କିନ୍ତୁ କେହି ଅନେଇ ଯାଇନାହାନ୍ତି। 2015ରେ ଯିଏ ଅନେଇଥିଲେ, 2022ରେ ଛାଡ଼ନ୍ତୁ, 2022 କଥା କହିବି କ'ଣ। 2022ରେ ମୁଁ ବମ୍ବେରୁ ଯେତେବେଳେ ଗଲି ଅଗଷ୍ଟ ମାସରେ, ଆସିବା ପାଇଁ ମୋ ପାଖରେ ପଇସା ନଥିଲା, କାରଣ ଟେଷ୍ଟ ଫେଷ୍ଟ କରିକି ମୋର ସବୁ ପଇସା ସରିଗଲା। ଘର ଭଡ଼ା ଦେଲି, 8 ଦିନ ରହିଲି, 16,000 ଟଙ୍କା ଘର ଭଡ଼ା ଦେଇ ଖାଇ ପିଇ ରହିଲା ଭିତରେ ମୋର ସବୁ ସରିଗଲା। ଟ୍ୟାକ୍ସି ଖର୍ଚ୍ଚ, ବମ୍ବେରେ ତ ଯାହା ଖର୍ଚ୍ଚ ଜାଣିଥିବେ। ମୁଁ ଗୋଟି ଗୋଟି ସମସ୍ତଙ୍କୁ କଲ୍ କଲି। ମୋତେ କିଛି ରିଲେଟିଭ୍ସ କ'ଣ ଆନ୍ସର୍ ଦେଲେ ଜାଣିଛନ୍ତି? କହିଲେ, ଆମେ କ'ଣ ଠିକା ନେଇଛୁ ତୋତେ ବାର ବାର ରୋଗ ହେବ, ଆମେ ତୋତେ ବାର ବାର ପଇସା ଦେବୁ? ଆମେ ଦେଇପାରିବୁନି, ଆମେ ଥରେ ଦେଇଛୁ ଆଉ ଦେଇପାରିବୁନି। ଆଙ୍କୁ କ'ଣ ରିଲେଟିଭ୍ସ କୁହାଯାଏ ଆଜ୍ଞା? ଆଉ କେତେ ରିଲେଟିଭ୍ସ କ'ଣ କଲେ, ଫୋନ୍ ଉଠେଇଲେନି। ଆଉ କେତେ ଜଣ ଫୋନ୍ କଲେ, ହଁ ହ୍ୟାଲୋ କହିଲେ, ଫୋନ୍ କଥା କହିଲା ବେଳକୁ ଫୋନ୍ କାଟିଦେଲେ। ଆଉ କେତେ ଜଣ ଆପେ ଆପେ ବ୍ଲକ୍ ମାରିଦେଲେ, ହ୍ୱାଟ୍ସଆପ୍, ମେସେଞ୍ଜର ସବୁଥିରେ। ସେତେବେଳେ ବି ଆଉ ଗୋଟେ ଭିଡ଼ିଓରେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ସେତେବେଳେ ମୋତେ ଶୁଭେନ୍ଦୁ 10,000 ଟଙ୍କା ଦେଇଥିଲା, ମୁଁ ବମ୍ବେରୁ ଆସିଥିଲି ଆଜ୍ଞା। ଚିନ୍ତା କରନ୍ତୁ, ଏମାନଙ୍କୁ କ'ଣ ରିଲେଟିଭ୍ସ କୁହାଯାଏ? କିନ୍ତୁ 2022ରେ ମୋର ମଝିଆ ମାଉସୀ ପୁଷ୍ପଶ୍ରୀ ପଟ୍ଟନାୟକ, ଯାହାଙ୍କର ଚାଲିଗଲେଣି କ୍ୟାନ୍ସରରେ, ସେ ମରିଗଲେଣି, ତାଙ୍କର 3 ଝିଅ, ପୁପୁ ଅପା, ଟୁଟୁ ଅପା, ଗଗି ଅପା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋର ସାନ ମାମୁଁ ଅଶୋକ କୁମାର ମହାନ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ସିଏ ମୋତେ ତାଙ୍କ ମୁଣ୍ଡକୁ ଅନୁଯାୟୀ ହେଲ୍ପ କରିଛନ୍ତି। ଯେତେବେଳେ ଭୁବନେଶ୍ୱର ସମ୍ ହସ୍ପିଟାଲରେ, ସରି ଆଉ ଗୋଟେ କହିଲି ନାହିଁ, ମୋ କକେଇ ଶ୍ୱଶୁରଙ୍କର ଗୋଟେ ଝିଅ ପାଗେଲି ବୋଲି ଆମେ ତାକୁ ସ୍ନେହରେ ଡାକୁ, ସିଏ ମୋତେ ଦେଇଛି।
ଆଉ ମୋ ହଜବେଣ୍ଡଙ୍କର ପିଇସିଙ୍କର ଗୋଟେ ଝିଅ, ଆମେ ତାକୁ ଖୁସିରେ ବି ଝାଟିନି ଡାକୁ, ସିଏ ବି ମୋତେ ହେଲ୍ପ କରିଛି ପଇସା ପତ୍ରରେ। ତାକୁ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ଆଜ୍ଞା। କଟକରୁ ମୋ ବସ୍ରେ ଯିବି ସକାଳ 8ରେ, ମହାନଦୀ ବିହାରରୁ ବସିକି ଆସିବି ରାତି 10ରେ, 8:30 ଲାଷ୍ଟ ବସ୍ରେ ମୁଁ ଆସିବି ଆଜ୍ଞା। ଘରେ ପହଞ୍ଚିଲା ବେଳକୁ ମୋତେ 10। ତା ଦେହରେ କେତେ କେଜାଣି ମୁଁ ବେହୋସ ହେଇଥିବି, ମୋର କଥା ନାହିଁ, କେତେ ଯନ୍ତ୍ରଣା, କେତେ କଷ୍ଟ। ଏମିତିକି କେମୋପଟ ସର୍ଜରୀ ହେଇକି ବି ମୁଁ ମୋ ବସ୍ରେ ଆସିଛି ଆଜ୍ଞା। କାହିଁକି? ଭୁବନେଶ୍ୱରରେ କ'ଣ ମୋର ଏତେ ରିଲେଟିଭ୍ସ? ଦେଢ଼ଶୁର, ମାଉସୀ ଶାଶୁ, ଦିଅର, କକେଇ ଶ୍ୱଶୁର, ମାମୁଁ ଘର, ମୋ ମାଉସୀ ଘର, ମୋ ହଜବେଣ୍ଡଙ୍କର ରିଲେଟିଭ୍ ସମସ୍ତେ ଅଛନ୍ତି ଆଜ୍ଞା। କେହି କେବଳ ମାଉସୀ ଝିଅ ତିନି ଜଣଙ୍କୁ ଛାଡ଼ିଦେଲେ, ଆଉ ଗୋଟେ ମାଉସୀ ପୁଅ ଭାଇଙ୍କର ସ୍ତ୍ରୀ, ସେ ଭାଉଜ ଅଛନ୍ତି, ସିଏ ଆସନ୍ତି। ତା ଛଡ଼ା ମୋତେ ହସ୍ପିଟାଲକୁ କେହି ଦେଖିବାକୁ ଆଜ୍ଞା ଆସନ୍ତିନି। କ'ଣ କାହାର କର୍ତ୍ତବ୍ୟ ନାହିଁ ମୋତେ ହସ୍ପିଟାଲରେ ଗୋଟେ ରୁଟି ସନ୍ତୁଳା ଦେବା ପାଇଁ? ମୁଁ ହୋଟେଲରୁ ଖାଇବି। ଆକୁ କୁହନ୍ତି ରିଲେଟିଭ୍ସ। ଦରକାର ନାହିଁ ମୋର ଏମିତିଆ ରିଲେଟିଭ୍ସ ଆଜ୍ଞା। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ 2015 ଏମିତି କେତେ ରିଲେଟିଭ୍ସ ମୋତେ ସାହାଯ୍ୟ କରିଥିଲେ, କେତେ କରିନଥିଲେ। ତଥାପି 2018ରେ ମୋ ପୁଅର, ସାନ ପୁଅର ବ୍ରତ ଘର କଲି। 2019ରେ ବ୍ରତ ଘର କଲି, 18 ନୁହଁ, 19ରେ କଲି। ତ 7 ଚାଲିଥିଲା। 2015ରେ କ୍ୟାନ୍ସର ହେଇଥିଲା। ହଁ, 2019ରେ ମୁଁ କଲି ବ୍ରତଘର। ମୁଁ ଯେଉଁମାନେ ମୋତେ ହେଲ୍ପ କରିନଥିଲେ ତାଙ୍କୁ ବି ଡାକିଥିଲି ତାଙ୍କ ଘରେ ଯାଇ। ଛାଡ଼ ମୋ ରିଲେଟିଭ୍ସ, ମୋ ବ୍ଲଡ଼ର ଏମାନେ, କିଏ ମୋ ମାମୁଁ ହେବ, କିଏ ମାମୁଁ ଝିଅ ଭଉଣୀ ହେବ, କିଏ ପିଇସି ଝିଅ ଭଉଣୀ ହେବ, କିଏ ପିଇସି ହେବ, କିଏ ମାଉସୀ ହେବ, କିଏ ଶାଶୁଘରର ଦିଅର ହେବ, କିଏ ଦେଢ଼ଶୁର ହେବ, ସବୁ କିଏ ଯା, ସମସ୍ତଙ୍କୁ ମୁଁ ଗୋଟି ଗୋଟି ଡାକିଥିଲି। ମୋ ଦେହ ଖରାପ, ମୋ ସାନ ପୁଅର ବ୍ରତଘର, ସମସ୍ତେ ଆସିବ। ଏବଂ ସମସ୍ତେ ଆଟେଣ୍ଡ କରିଥିଲେ, ଖୁସିର ସହ ଏନ୍ଜୟ କରିଥିଲେ। ମୋ ସଖ୍ୟମାନେ ଯେ ମୁଁ ତାଙ୍କୁ ଯାହା ଦେଲି, ତାଙ୍କ ସଖ୍ୟମାନେ ଯେ ସିଏ ମୋତେ ଯାହା ଦେଲେ, ଭଲ ହେଲା। କିନ୍ତୁ 2022ରେ କ'ଣ ଏମିତି ବିଗିଡ଼ିଗଲା ଆଜ୍ଞା? ମୋତେ କ୍ୟାନ୍ସର ହେଲା। ମୁଁ କ୍ୟାନ୍ସରରେ, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ଏବେ, ଆପଣ ମୋର ଗୋଟେ ପୁଅ କି ଝିଅ, ପୁଅ ଝିଅ ଭୁଲି ଯାଆନ୍ତୁ, ମୋର ରିଲେଟିଭ୍ସ, ମୁଁ ଆପଣଙ୍କୁ କହିବି ମୋ ଦେହ ଖରାପ, ମୋତେ 2000 ଟଙ୍କା ଦିଅନ୍ତୁ, ଆପଣଙ୍କ ପାଖରେ ଦେବାକୁ ବାଧ୍ୟ ନା? ଆପଣଙ୍କ ପାଖରେ ଯଦି ଅଛି ଦେବେ, ଯଦି ନାହିଁ ତାହେଲେ ମୁଁ ଦେଇପାରିବିନି ସଂଘମିତ୍ରା କହି ମନା କରିଦେବେ, ମୋ ପାଖରେ ନାହିଁ। ତା ବୋଲି କ'ଣ ମୋତେ ଟିକେ ଆସି ମୋ ଦୁଆର ମୁହଁରେ ଛିଡ଼ା ହେଇ କି ହସ୍ପିଟାଲରେ ଛିଡ଼ା ହେଇକି ମୋତେ ସାହସ ଦେବା ବନ୍ଦ କରିଦେବେ? ମୋ ମୁହଁକୁ ଚାହିଁବେନି? ମୋତେ ଗୋଟେ ଫୋନ୍ କଲ୍ ବି ଆପଣ କରିବେନି? ଏଇଟାକୁ କ'ଣ କୁହନ୍ତି ବ୍ଲଡ଼ର ରିଲେସନ୍? ତାହେଲେ ବ୍ଲଡ଼ ଆସିଲା କେଉଁଠୁ? ଯଦି ପଇସା ଆଉ ରୋଗ, ପଇସା ପାଇଁ ଆଉ କ୍ୟାନ୍ସର ପାଇଁ ଆପଣ ମୋଠୁ ଦୂରେଇ ଦେଇଛନ୍ତି, ତାହେଲେ ଭଲ କରିଛନ୍ତି। ମୁଁ ପ୍ରତ୍ୟେକ ଯେଉଁମାନେ ମୋତେ ହେଲ୍ପ କରିନାହାନ୍ତି କି ମୋତେ ଅନେଇ ଯାଇନାହାନ୍ତି, ମୁଁ ପଇସା ପତ୍ର ଉପରେ କହୁନାହିଁ, ମୋତେ ଗୋଟେ ଫୋନ୍ କଲ୍ କରିନାହାନ୍ତି କି ବସିନାହାନ୍ତି କି ମୋତେ ମୋ ପାଖକୁ ଆସିନାହାନ୍ତି ହସ୍ପିଟାଲକୁ, କୌଣସି ଖବର ନାହିଁ ମୋ ପାଖରେ, ମୋ ପାଇଁ ତାଙ୍କ ପାଖରେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କାରଣ ଭଗବାନ କହିଛନ୍ତି ବିପଦ ପଡ଼ିଲେ ନିଜ କିଏ ପର କିଏ ଚିହ୍ନି ହୁଏ। କିନ୍ତୁ ମୁଁ ଧନ୍ୟବାଦ ଦେବି ଫେସବୁକ୍ରେ ଏମିତି କେତେ ଗୁଡ଼ାଏ ଫ୍ରେଣ୍ଡ, ଯିଏକି ମୁଁ ତାଙ୍କୁ ଦେଖିନି, ଜାଣିନି, ଚିହ୍ନିନି, କେବଳ FB friend. ସେମାନଙ୍କୁ ଗୋଟେ ଲେଖା ମେସେଞ୍ଜରରେ ଲେଖିଛି, ମୋର 2000, 5000, 1000 ଦରକାର, ପ୍ରତ୍ୟେକ ଇଏରେ ମୋତେ ସେ ଫୋନ୍ପେରେ ପଠେଇଛନ୍ତି। ଜଣେ ଅଛନ୍ତି ବାଲେଶ୍ୱର ସୁନୀତା ସାହୁ, ଗୀତାଞ୍ଜଳି ସାହୁ ପୋତାପୋଖରୀର, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆହୁରି ଏମିତି କେତେ ଅଛନ୍ତି ଯିଏ ଫେସବୁକ୍ରେ ଫ୍ରେଣ୍ଡ, ମୋତେ କେବେ ଦେଖିନାହାନ୍ତି, ସେମାନେ ମୋତେ ପଇସା ପଠେଇଛନ୍ତି। କିଏ ବମ୍ବେରୁ ପଠେଇଛନ୍ତି, କିଏ ଦିଲ୍ଲୀରୁ ପଠେଇଛନ୍ତି, କେତେ କ'ଣ। ଗୀତାଞ୍ଜଳି ସାହୁ ଜଣେ ଅଛନ୍ତି ବମ୍ବେରେ, ପୁନେରେ, ସିଏ ମୋତେ ହେଲ୍ପ କରିଛନ୍ତି। ଆଉ ଜଣେ ଅଛନ୍ତି, ସେ ଅପାଙ୍କ ନାଁ ମୋର ଏତେ ମେମୋରି ଟିକେ ଏବେ ପଳାଉଛି, ମନେ ପଡ଼ୁନାହିଁ। ସେ ଅପା ବି ମୋତେ ପଠେଇଛନ୍ତି। ସମସ୍ତେ କରିଛନ୍ତି, କିନ୍ତୁ ମୋ ରିଲେଟିଭ୍ସ ମାନେ ଅନେଇ ନାହାନ୍ତି। ଆଉ ଗୋଟେ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋର ରତ୍ନାକର ବିଦ୍ୟା ମନ୍ଦିର, ମୋ ସ୍କୁଲର 94 ବ୍ୟାଚ୍ର ସମସ୍ତ ସାଙ୍ଗସାଥିମାନଙ୍କୁ, ଯିଏକି ନିଜ ଭିତରେ କଲେକ୍ସନ୍ କରି ମୋତେ ହେଲ୍ପ କରିଛନ୍ତି, ଘରେ ଆସି ପଇସା ଦେଇକି ଯାଇଛନ୍ତି। ପୁଅ ଝିଅ ସବୁ ସାଙ୍ଗମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବାକି ରହିଲା ମୋ ବଡ଼ ଭଉଣୀ ବେଲଗୁଣ୍ଠାରେ ମେଟ୍ରିକ୍ ପାସ୍ କରିଥିଲା, ସେଠି ରହିକି ତାର ସମସ୍ତ ସାଙ୍ଗ ଭଞ୍ଜନଗର ସ୍କୁଲରେ ତାର ସମସ୍ତ ବେଲଗୁଣ୍ଠାର ସାଙ୍ଗ ଅପାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ମୋତେ କଲେକ୍ସନ୍ କରି ଗୋଟେ କେମୋର ପଇସା ଦେଇଛନ୍ତି ଆଜ୍ଞା। ମୁଁ ସେ ଅପାମାନଙ୍କୁ ମୁଣ୍ଡିଆ ମାରୁଛି, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି।
କିନ୍ତୁ ମୋ ରିଲେଟିଭ୍ସ ମୋତେ ଅନେଇ ନାହାନ୍ତି ଆଜ୍ଞା। ସେମାନେ ମୋର ବ୍ଲଡ଼ର ନୁହନ୍ତି। ଯିଏ ଭଞ୍ଜନଗରରୁ ପଠେଇଛନ୍ତି, ଯିଏ ଏବିର, ଯେଉଁମାନେ ସ୍କୁଲର ମୋର ଫ୍ରେଣ୍ଡ ମାନେ, ଯିଏକି ମୁଁ 30 ବର୍ଷ ହେଲାଣି କାହା ସାଙ୍ଗରେ ମୋର ସମ୍ପର୍କ ନଥିଲା। ଗୋଟିଏ ଲେଖା ମୁଁ କହିଥିଲି ମୋ ସାଙ୍ଗମାନଙ୍କୁ ଯେ ମୁଁ ପଡ଼ିଯାଇଛି। ପ୍ରତ୍ୟେକ ସାଙ୍ଗ ରତ୍ନାକର ବିଦ୍ୟା ମନ୍ଦିରର ମୋତେ ହେଲ୍ପ କରିଛନ୍ତି। ମୋର ସବୁ ସାଙ୍ଗମାନଙ୍କୁ ମୁଁ ଧନ୍ୟବାଦ ଦେଇଛି ମୋତେ ବଞ୍ଚେଇ ଦେଇଥିବାରୁ। ଆଉ ଏବିର ଯେ କେତେ ଫ୍ରେଣ୍ଡ ଫେସବୁକ୍ର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବାକି ରହିଲା ମୁଁ ମୋର ଯେଉଁ କଲୋନୀ ଅଛି ଏଠି, ତା ନାଁ ନ୍ୟୁ କଲୋନୀ। ନ୍ୟୁ କଲୋନୀରେ ମୋ ପଡ଼ିଶା, ସାହି ପଡ଼ିଶା ରୁ ଗୋଟିଏ କେବଳ ଅଛନ୍ତି ଜଣେ ପଣ୍ଡା ସାର୍। ସିଏ ମୋତେ ସବୁ ମୁହୂର୍ତ୍ତରେ, ସେ ଭାଉଜ ମୋତେ ସବୁବେଳେ ପଚାରନ୍ତି। ଆଉ ମୋ ପୁଅର ସାଙ୍ଗ ଚିକୁ ବୋଲି, ତାଙ୍କ ମା ଚିକୁ ମାମା ତାଙ୍କୁ ଡାକେ, ସେ ପଣ୍ଡା ସାର୍ଙ୍କ ସାନ ଭାଇର ସ୍ତ୍ରୀ, ସେ ସବୁବେଳେ ପଚାରନ୍ତି ଏବଂ ପଇସାରେ ବି ମୋତେ ହେଲ୍ପ କରିଛନ୍ତି ଆଜ୍ଞା। ଆଉ ପଡ଼ିଶା ନ୍ୟୁ କଲୋନୀର ଗୋଟିଏ ଲୋକ, ସିଙ୍ଗିଲ୍ ପର୍ସନ୍ ମୋତେ ଦେଖିବାକୁ ଆସିନାହାନ୍ତି। କାଳେ ମୁଁ ପଇସା ମାଗିଦେବି କି, ତାଙ୍କୁ କ୍ୟାନ୍ସର ଡେଇଁ ପଡ଼ିବ କି? ନାଇଁ ଆଜ୍ଞା, ଏମିତି କଲେ ମଣିଷ ଜୀବନ ବଞ୍ଚେ ନାହିଁ। ଚମ ଆଡ଼େଇଲେ ରୋଗ। ଆଜି ମୋତେ ହେଇଛି, କାଲି ତମର ବି କିଛି ପ୍ରୋବ୍ଲେମ୍। ମୁଁ କହୁନି, ଆପଣ କ୍ଷମା ମାଗୁଛି, କାହାକୁ କ୍ୟାନ୍ସର ହଉ, ତମର ବି କିଛି ପ୍ରୋବ୍ଲେମ୍ ହେବ। ଖାଲି ରୋଗ ହେଲେ ପ୍ରୋବ୍ଲେମ୍ ହୁଏନି, ଜୀବନରେ କେତେ ପ୍ରୋବ୍ଲେମ୍ ଆସେ, କେତେ ବିପଦ ଆସେ। ସାହି ପଡ଼ିଶା, ନିଜ ବନ୍ଧୁ ବାନ୍ଧବକୁ ନେଇ ମଣିଷ ବଞ୍ଚେ। ମୋତେ କେହି ସାହସ ଦେଇନାହାନ୍ତି ଆଜ୍ଞା, କେହି ଦୁଆର ମୁହଁରେ ସାହି ପଡ଼ିଶା କେହି ମୋତେ ଅନେଇ ନାହାନ୍ତି। କେବଳ ସେ ପଣ୍ଡା ସାର୍ଙ୍କ ଘର ଛାଡ଼ିଦେଲେ ଆଉ କେହି ଅନେଇ ନାହାନ୍ତି। ଆଉ ବାକି ରହିଲା ମୋ ରିଲେଟିଭ୍ସ ମାନଙ୍କ କଥା, ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋର ୟୁଟ୍ୟୁବ୍ ପରିବାରକୁ ଏ ଭିଡ଼ିଓଟିକୁ ଏତେ ସେୟାର, ଏତେ ସବସ୍କ୍ରାଇବ୍ କରନ୍ତୁ, ଏତେ ଲାଇକ୍ କରନ୍ତୁ, ଏତେ କମେଣ୍ଟସ୍ ଦିଅନ୍ତୁ, ଯେମିତି ମୋର ପ୍ରତ୍ୟେକ ରିଲେଟିଭ୍ସଙ୍କ ଘରକୁ ଏ ଭିଡ଼ିଓଟି ଯାଉ ଏବଂ ସେ ଜାଣନ୍ତୁ ଯେ ମୁଁ ତାଙ୍କଠାରୁ ସବୁବେଳେ ପଇସା ଚାହିଁନଥିଲି। ଯଦି ମାଗିଲି, ତମେ ନ ଦେଇକି କ'ଣ ମୋତେ ସାହସ ଦେଇପାରିବନି? ମୁଁ ତମ ବିନା ବଞ୍ଚିବି, ଯଦି ବି ମରିଗଲି ମୁଁ ତମ ଦୁଆର ମୁହଁକୁ ଯିବିନି କି ମୋ ସ୍ୱାମୀ ଯିବେନି, ମୋ ପରିବାର ଯିବେନି। କାରଣ ମୋତେ ବହୁତ ଅପମାନ ତମେମାନେ ଦେଇଛ। ମୋ ରକ୍ତ ରହିକି ତମେ ଯଦି ଅପମାନ ଦେଇଛ, ମୋର ଦରକାର ନାହିଁ ଏମିତିଆ ରିଲେଟିଭ୍ସ। ଆଉ ମୋର ସବୁ ଏବିର ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଫେସବୁକ୍ରେ ମୋ ମେସେଞ୍ଜରରୁ ପଢ଼ିକି ମୁଁ ହେଲ୍ପ ମାଗିଛି। ଆଉ ରତ୍ନାକର ବିଦ୍ୟା ମନ୍ଦିର ଯେତିକ ସାଙ୍ଗ, ଭଞ୍ଜନଗର ବଡ଼ ଭଉଣୀର ଯେତିକ ସାଙ୍ଗ, ଯେଉଁମାନେ ବି ମୋତେ ଯେଉଁ ମୁହୂର୍ତ୍ତରେ ପଇସାର, ମୋ ସ୍ୱାମୀଙ୍କର ଯେତିକ ସାଙ୍ଗ ପଇସା ଦେଇଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛି। ସେମାନଙ୍କ ପାଇଁ ବଞ୍ଚିଛି। ମୁଁ ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦେଉଛି। ରଖୁଛି ଆଜ୍ଞା। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ଅନୁରୋଧ। କ୍ୟାନ୍ସରକୁ ହଟାନ୍ତୁ, ହାତ ମିଳାନ୍ତୁ, କ୍ୟାନ୍ସର ହଟାନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।